କିଏ ହେବେ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ନୂଆ ନାଁକୁ ନେଇ ଅନେକ ଚର୍ଚ୍ଚା। ଆଜି ବସିବ ବିଜେପି ବିଧାୟକ ଦଳ ବୈଠକ। ଆଲୋଚନା କରିବେ ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଓ ଭୂପିନ୍ଦର ଯାଦବ। ସର୍ବସମ୍ମତିକ୍ରମେ ଚୟନ କରାଯିବ ସିଏମ୍ଙ୍କ ନାଁ। ଆସନ୍ତାକାଲି ଶପଥ ସମାରୋହ। କାଲି ପାଇଁ ବଡ଼ ପ୍ରସ୍ତୁତି। ବିଜେପି ସରକାରର ଶପଥ ଗ୍ରହଣ ଉତ୍ସବ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା। ସୁରକ୍ଷା ଦାୟିତ୍ୱରେ 59 ପ୍ଲାଟୁନ୍ ଫୋର୍ସ। ପୋଲିସ କମିଶନରଙ୍କ ତଦାରଖ। ସିସିଟିଭି ନଜରରେ ସମ୍ପୂର୍ଣ୍ଣ ଜନତା ମଇଦାନ। ଟ୍ରାଫିକ୍ ଜାମ୍ ନ ହେବା ପାଇଁ ସ୍ୱତନ୍ତ୍ର ଯୋଜନା। 35,000 ଲୋକଙ୍କ ପାଇଁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା। ନିଟ୍ ବିବାଦକୁ ନେଇ ନୋଟିସ୍ ଜାରି କଲେ supreme court. National testing agency ବା ଏନ୍ଟିଏକୁ ନୋଟିସ୍ କଲେ କୋର୍ଟ। ପ୍ରଭାବିତ ହୋଇଛି ପରୀକ୍ଷାର ସ୍ୱଚ୍ଛତା, ଜବାବ ଦେବାକୁ କହିଲେ ସର୍ବୋଚ୍ଚ ଅଦାଲତ। ପରୀକ୍ଷା ରଦ୍ଦ ଓ କାଉନସେଲିଂ ପ୍ରକ୍ରିୟାରେ ରୋକ ଲଗାଇବାକୁ ମନା କଲେ କୋର୍ଟ। ଜୁଲାଇ 8 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ସେମିଳିଗୁଡ଼ା ସୁବାଇ ଗୌଡ଼ ସାହିରେ ଝାଡ଼ାବାନ୍ତି ଆକ୍ରାନ୍ତ। ଆଶା ଦିଦିଙ୍କ ସହ ପାଖାପାଖି 30ରୁ ଅଧିକ ଅସୁସ୍ଥ। ଗ୍ରାଉଣ୍ଡ ଜିରୋରେ ପହଞ୍ଚିଲେ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର, କାରଣ ଅସ୍ପଷ୍ଟ, ଚାଲିଛି ତନାଘନା। ନିର୍ବାଚନ ସରିବା ପରେ ବଢ଼ିଲାଣି ବଜାର ଦର। ଚଢ଼ା ଦାମରେ ବିକ୍ରି ହେଉଛି ପରିବା। ପୋଟଳ, ଜହ୍ନି, ବାଇଗଣ, ଭେଣ୍ଡି ଓ ଟମାଟୋ ଦର।